ଚତୁର୍ଥ ଦିନରେ ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସରେ IT raid. କମ୍ପାନୀର ଚାରି ନିର୍ଦ୍ଦେଶକଙ୍କୁ IT ବିଭାଗର ମାରାଥନ ଜେରା। ଗତ 3 ଦିନ ଧରି ଆୟକର ବିଭାଗ ପକ୍ଷରୁ ଚଢ଼ାଉ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ନଗଦ ପାଖାପାଖି 2.5 କୋଟି ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଆୟକର ବିଭାଗ ପାଇଥିବା ପ୍ରମାଣକୁ ନେଇ ଆଜି କମ୍ପାନୀ ନିର୍ଦ୍ଦେଶକଙ୍କୁ ଜେରା କରାଯାଉଛି। ରାକେଶ ବୁରା, ଅଞ୍ଜନା ଦେବୀ ଭୁରା, ସନ୍ଦୀପ ବୈଦ ଏବଂ ଅମିତ ବୈଦଙ୍କୁ ଜେରା ଚାଲିଛି। 3 ଦିନ ଧରି ହୋଇଥିବା ରେଡ୍ରେ ଆୟକର ଫାଙ୍କିବା ନେଇ ବିଭାଗ ଯଥେଷ୍ଟ ପ୍ରମାଣ ପାଇବା ପରେ ସମସ୍ତ ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ପଚରାଉଚରା ଚାଲିଛି। ପୂର୍ବରୁ ଉତ୍କଳ ବିଲ୍ଡର୍ସ ଅଫିସ ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର ବେହେରାଙ୍କୁ ଜେରା କରିଥିଲା। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ମୋଟ 20ଟି ସ୍ଥାନରେ ରେଡ୍ କରିଥିଲା IT team. Principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଚତୁର୍ଥ ଦିନରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସରେ IT raid କରାଯାଉଛି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହେଲାଣି ଏବଂ ସବୁଠୁ ବଡ଼ କଥା ହେଉଛି ମାରାଥନ ଜେରା ଚାଲିଛି କମ୍ପାନୀର ଚାରି ନିର୍ଦ୍ଦେଶକଙ୍କୁ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ 4 ଦିନ ଧରି ଆଜି ଚତୁର୍ଥ ଦିନରେ ପହଞ୍ଚିଛି IT raid. ଆଉ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କାଗଜପତ୍ର ମିଳିଛି ଆଉ ଆୟକର ଫାଙ୍କିବାରେ ଯେଉଁ ସବୁ ତଥ୍ୟ ପ୍ରମାଣ ଯୋଉ ମିଳିଛି ତାକୁ ହସ୍ତଗତ ହୋଇଛି। ଏହାକୁ ଆଧାର କରି ଆଜି ଚାରି ନିର୍ଦ୍ଦେଶକ ରହିଛନ୍ତି, ରାକେଶ ବୋରା, ଅଞ୍ଜନା ଦେବୀ ବୋରା, ସନ୍ଦୀପ ବୈଦ ଓ ଅମିତ ବୈଦ, ଏଇ ଚାରି ଜଣଙ୍କୁ ଆୟକର ବିଭାଗ ସକାଳୁ ସକାଳୁ ତାଙ୍କୁ ଜେରା କରୁଛି। ତାଙ୍କ ପାଖରେ ଯାହା ସବୁ ପ୍ରମାଣ ରହିଛି ଆୟକର ଫାଙ୍କିବାର, ସେସବୁକୁ ନେଇକରି ଖୋଳତାଡ଼ କରୁଛି, ସେସବୁକୁ ନେଇକି ତାଙ୍କୁ ପଚରାଉଚରା କରୁଛି। ଯେଉଁଭଳି ଭାବରେ ଏଇ ଯୋଉ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ 2.5 କୋଟି ଟଙ୍କାର କ୍ୟାଶ ମିଳିଛି ଏପର୍ଯ୍ୟନ୍ତ। ସେଇ ଯୋଉ କ୍ୟାଶ ତାର କାରଣ ମଧ୍ୟ ପଚରାଯାଉଛି, କେତେ ଟଙ୍କା କାହିଁକି ରଖାଯାଇଛି। ଏହା ସହ କେଉଁ କେଉଁ କ୍ଷେତ୍ରରେ ଆୟକର ଫାଙ୍କି ହୋଇଛି ତାର ଗୋଟେ ବିସ୍ତୃତ ଲିଷ୍ଟ ପାଇଛି ଆୟକର ବିଭାଗ, ଆଉ ସେଇ ନେଇକି ତାଙ୍କୁ ପଚରାଉଚରା କରୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଆଜି ଦିନ ତମାମ ମଧ୍ୟ ଏ ରେଡ୍ ଜାରି ରହିବାର ସମ୍ଭାବନା ରହିଛି। ତେବେ କେତେ ଆୟକର ଫାଙ୍କି କରିଛନ୍ତି ଏସବୁ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ବଡ ଧରଣର ରେଡ୍ ଯୋଉ ଭାବରେ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ 11ଟି, ସେଇଭଳି ଭାବରେ ଟୋଟାଲ କୋଲକାତାରେ 3ଟି, ଟୋଟାଲ ଯଦି ଦେଖିବା 20ଟି ସ୍ଥାନରେ ରେଡ୍ ହଉଛି। 120ରୁ ଅଧିକ ଅଫିସର 20ଟି ଟିମ୍ରେ ବିଭକ୍ତ ହୋଇ ଏ ରେଡ୍ରେ ସାମିଲ ହୋଇଛନ୍ତି।
ବିଲକୁଲ, 20ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରାଯାଉଛି। IT raid, ଇଏ IT ଫାଙ୍କିବାକୁ ନେଇକି ରେଡ୍ ଚାଲିଛି। ଚତୁର୍ଥ ଦିନରେ ଉତ୍କଳ ବିଲ୍ଡର୍ସରେ IT raid କରାଯାଉଛି ଏବଂ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।